ଦୁର୍ବଳରୁ ଅତି ଦୁର୍ବଳ ହୋଇଗଲେଣି ସୋନମ ୱାଙ୍ଗଚୁକ୍। 18 ଦିନ ଧରି ଦିଲ୍ଲୀର ଯନ୍ତର ମନ୍ତରଠାରେ ଅନଶନରେ ବସିଛନ୍ତି ସେ। ଡାକ୍ତରୀ ଟିମ୍ଙ୍କର 24 ଘଣ୍ଟିଆ ଅନୁଧ୍ୟାନ ଥିଲେ ମଧ୍ୟ କୌଣସି ଖାଦ୍ୟ ଗ୍ରହଣ କରୁନଥିବାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଅତି ସଙ୍କଟାପନ୍ନ ହେବାକୁ ବସିଲାଣି। କୁହାଯାଉଛି, ଆସନ୍ତା 2 ଦିନ ମଧ୍ୟରେ ଯଦି ସେ କିଛି ନ ଖାଆନ୍ତି ତେବେ କିଛି ବି ହୋଇଯାଇପାରେ। ସେପଟେ ସୋନମଙ୍କୁ ଜୋର ଜବରଦସ୍ତି ଖୁଆଇବାକୁ ଲୋଡ଼ାଯାଇଛି ଅଦାଲତଙ୍କର ଅନୁମତି।
କଣ ହେବ ସୋନମ ୱାଙ୍ଗଚୁକଙ୍କର? ଦୁର୍ବଳରୁ ଅତି ଦୁର୍ବଳ ହୋଇଗଲେଣି ସେ। 18 ଦିନ ଧରି ଅନଶନରେ ବସିଥିବା ସ୍ୱେଚ୍ଛାସେବୀ ସୋନମ ୱାଙ୍ଗଚୁକଙ୍କ ଅବସ୍ଥା ଏବେ ଅତି ଗୁରୁତର। ଡାକ୍ତରୀ ଟିମ୍ଙ୍କ 24 ଘଣ୍ଟିଆ ଅନୁଧ୍ୟାନରେ ଥିଲେ ମଧ୍ୟ କୌଣସି ଖାଦ୍ୟ ଗ୍ରହଣ କରୁନଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହେବାକୁ ବସିଲାଣି। ଏମିତି ବି କୁହାଗଲାଣି, ଆସନ୍ତା 2 ଦିନ ଭିତରେ ଯଦି ସେ କିଛି ନ ଖାଆନ୍ତି ତେବେ କିଛି ବି ହୋଇଯାଇପାରେ। ସୋନମକୁ ଜୋର ଜବରଦସ୍ତି ଖୁଆଇବାକୁ ଏବେ ଅଦାଲତଙ୍କ ଅନୁମତି ଲୋଡ଼ାଯାଇଛି।
आज उनका जो वेट है वो 57.15 है, जो कल उनका 57.55 था, यानी कल से आज में 24 आवर्स में उनका 400 ग्राम वेट लूज हुआ है। ब्लड शुगर उनका 80 मिलीग्राम पर डेसीलीटर है, हाइड्रेशन फेयर है, he is mentally alert और उनका जो बीपी है लाइंग डाउन और स्टैंडिंग पोजीशन में 110/70 और 105/76 है। सैचुरेशन उनका 97% है।
ନିଟ୍ ପେପର ଲିକ୍ ମାମଲାକୁ ନେଇ କକ୍ରୋଚ ଜନତା ପାର୍ଟି 26 ଦିନ ହେଲା ଆନ୍ଦୋଳନ ଚଳାଇଥିବା ବେଳେ ସେଥିରେ ସାମିଲ ହୋଇଥିବା ସୋନମ ୱାଙ୍ଗଚୁକଙ୍କ ଅନଶନକୁ 18 ଦିନ ପୂରିଛି। ଏହି 18 ଦିନରେ ତାଙ୍କ ଓଜନ ପାଖାପାଖି 9 କେଜି କମି 57.15ରେ ପହଞ୍ଚିଗଲାଣି। ରକ୍ତଚାପ, ରକ୍ତ ଶର୍କରା ଓ ଅମ୍ଳଜାନ ସବୁ କିଛି ପ୍ରଭାବିତ ହେଲାଣି। ଏବେ ତାଙ୍କୁ ତୁରନ୍ତ ଖୁଆଇବାର ଆବଶ୍ୟକତା ଅଛି।
ये जो सरकार है, आमरण अनशन, भूख हड़ताल उस सरकार पे प्रभाव डालता है जिसके अंदर की संवेदना मरी ना हो। यहाँ तो संवेदनाओं को आलमीरे में बंद करके या जमीन में गाड़ करके ही ये सरकार चला रहे हैं। बच्चे नीट के बाद आत्महत्या कर ली, इन्हें कोई फर्क नहीं पड़ा। इनके लिए आंकड़ा महत्वपूर्ण था, इतने नाम भी नहीं, परिवारों की स्थिति की नहीं। ऐसे में लड़ाई के तौर तरीके भी बदलने होंगे।
ଯେତେ ବୁଝାଇଲେ ବି ଖାଇବାର ନାଁ ଧରୁନାହାନ୍ତି ସୋନମ ୱାଙ୍ଗଚୁକ। ତାଙ୍କୁ ଫୋର୍ସଫୁଲି ଫିଡିଂ କରାଇବାକୁ ଦିଲ୍ଲୀ ହାଇକୋର୍ଟଙ୍କ ଅନୁମତି ଲୋଡ଼ାଯାଇଛି। ହାଇକୋର୍ଟ ମଧ୍ୟ ଆବେଦନକୁ ଗୁରୁତର ସହ ନେଇଛନ୍ତି। ଗୁରୁବାର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.କେ. ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ୍ କାରିଆଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହେବ।
The focus should be on why the government is not engaging with Sonam Wangchuk, why they are not ready to have the dialogue. Protest opposition parties के अगेंस्ट नहीं हो रहा है, प्रोटेस्ट हो रहा है गवर्नमेंट के अगेंस्ट। आप लोग गवर्नमेंट से सवाल क्यों नहीं कर रहे हो कि वो लोग क्यों एंगेज नहीं कर रहे?
हम जानते हैं कि they will win. They will win not only for themselves, they will win for us, all of us. And we, the people of India, will tell the last word. And Sonam ji भी सुस्त रहेंगे। इस सब का सैक्रिफाइस और उनकी सैक्रिफाइस उनको सुस्त रखेंगे।
ଅଭିଜିତ ଦିପକେଙ୍କ ନେତୃତ୍ୱରେ କକ୍ରୋଚ ଜନତା ପାର୍ଟି ନିଟ୍ ପେପର ଲିକ୍କୁ ନେଇ ଆନ୍ଦୋଳନ ଚଳାଇଥିବା ବେଳେ ଅନଶନରେ ବସି ସୋନମ ୱାଙ୍ଗଚୁକ ଗୁରୁତର। ତେବେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ କିମ୍ବା କେନ୍ଦ୍ର ସରକାର ସୋନମଙ୍କୁ ଅନଶନ ଭାଙ୍ଗିବା ନେଇ କିମ୍ବା ଆନ୍ଦୋଳନରୁ ଓହରିବାକୁ ସିଜେପି ସହ ଆଲୋଚନା କରିନାହାନ୍ତି। Bureau report, News 18 Odia.